ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ମୋଦି ସରକାର ଗୋଟେ ସ୍କିମ୍ ଆଣିଥିଲେ, ଯାହାକି ଏସି ସ୍କିମ୍, ଯେଉଁଟାକି ଆପଣଙ୍କୁ ଶସ୍ତାରେ ମିଳୁଛି। ତ ଏମିତି ମଧ୍ୟ ନ୍ୟୁଜ୍ ବଗେରା ଆପଣଙ୍କ ଟିଭି ନ୍ୟୁଜ୍ ଆପଣ ସବୁଠି ଦେଖିଥିବେ, ଏମିତି କିଛି ଖବର ଶୁଣିଥିବେ, ଯେଉଁଟାକି ମୁଁ ମଧ୍ୟ ମିଡ଼ିଆ ରିପୋର୍ଟକୁ ନେଇକି ଆପଣଙ୍କୁ ଅପଡେଟ୍ ଦେଇଥିଲି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ କି ସେ ଭିଡ଼ିଓ ଦେଖିଥିବେ। ତ ଯାହାକି ମୋଦି ସରକାର ଶସ୍ତାରେ ଏସି ଦେଉଛନ୍ତି, ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ତ ଯାହାକି ଆପଣ ମଧ୍ୟ ଗୁଗଲରେ ଏସବୁକୁ ସର୍ଚ୍ଚ କରିକି ଦେଖିପାରିବେ। ତ ଏଠି ମୁଁ ଗୋଟେ ନ୍ୟୁଜ୍ ଆର୍ଟିକଲଟି ଓପନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ, ଯାହାକି ନ୍ୟୁଜ୍ 18ରେ ଅପଡେଟ୍ ପଳେଇ ଆସିଛି। ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, खुशखबरी, मोदी सरकार इस गर्मी में बेचेगी सस्ता एसी, जानिए नया स्कीम के बारे में। मोदी सरकार अब हर घर तक एसी पहुंचाने के लिए सस्ता एसी बाजार में उपलब्ध कराने जा रही है। सरकार लोगों को बाजार कीमत से 15 से 20% तक सस्ता एसी खरीदने का मौका देगी। ଯାହାକି ସେ କହୁଛି ଯେ ଆପଣଙ୍କୁ ମୋଦି ସରକାର ଗରମରୁ ମୁକ୍ତି ପାଇବା ପାଇଁ ଏସି ବିକୁଛନ୍ତି, ଯାହାକି ଶସ୍ତା ଏସି ଆପଣଙ୍କୁ ବଜାର ଦରଠାରୁ 15ରୁ 20% କମରେ ମିଳିବ, ଯାହାକି ଆପଣମାନଙ୍କ ପାଇଁ ଫାଇଦା ରହିବ। ତା ସହିତ ଆଉ କ'ଣ ଲେଖା ହେଉଛି, ଆପଣ ଏଠି ଦେଖିପାରୁଥିବେ, यह एसी ସରକାରୀ କମ୍ପାନୀ EESL launch करेगी, ଯୋଉଟାକି ତାର କମ୍ପାନୀ ଥିଲା ଏନର୍ଜି ଏଫିସିଏନ୍ସି ସର୍ଭିସ ଲିମିଟେଡ୍, EESL। ତ ଆପଣ ଏଇ ୱେବସାଇଟ୍ରେ ଆପଣଙ୍କୁ ଏଇଟା ଉପଲବ୍ଧ ରହିବ, ଯାହାକି ଆପଣ କିଣିପାରିବେ। ତ ଖାଲି ସେତିକି ନୁହେଁ, ଏଠି ଆହୁରି ମଧ୍ୟ ଲେଖା ହୋଇଛି, इस एसी की कीमत आपके बजट में होगी और साथ ही यह कम बिजली इस्तेमाल करेगा। ଯାହାକି ସେ କହିବା କଥା, ଆପଣଙ୍କୁ ଏହି ଏସିଟି ଆପଣଙ୍କୁ କମ୍ ରେଟ୍ରେ ପଳେଇ ଆସିବ, ଆପଣଙ୍କ ବଜେଟ୍ ଭିତରେ ପଳେଇ ଆସିବ ଏବଂ ଆପଣଙ୍କର ବିଜଲି ଇସ୍ତେମାଲ କମ୍ କରେଗି। ତ ଆପଣଙ୍କର ଯେଉଁ ବିଜୁଳି ଖର୍ଚ୍ଚଟି ଇଏ କମ୍ କରିବ, ଯାହାଫଳରେ କି ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ଟି କମ୍ ଆସିବ। ଯାହାକି ଏଠି ଅନଲାଇନ୍ खरीदने का मौका। ତ ଆପଣଙ୍କୁ ସେ ୱେବସାଇଟ୍ଟି ଲଞ୍ଚ କରୁଛି, ଯାହାକି eeslmart.in। ତ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ ଆପଣଙ୍କୁ ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନରେ। ତ ଆପଣ ସେଠି ଯାଇକି ମଧ୍ୟ ଡାଇରେକ୍ଟ କ୍ଲିକ୍ କରିକି ଏଠି ପହଞ୍ଚି ପାରିବେ। ତ ଆପଣ ଏଇ ୱେବସାଇଟ୍କୁ ଆସିକି ମଧ୍ୟ ଏଇ ଏସିକୁ କିଣିପାରିବେ, କିନ୍ତୁ ତାର ପ୍ରାଇସ୍ କେତେ, ଆପଣ ଏଇ ୱେବସାଇଟ୍କୁ ମଧ୍ୟ ଆସିକି ଆପଣ ଦେଖିପାରିବେ। ତା ସହିତ ଆପଣ ଯଦି ବଜେଟ୍ କଥା ଦେଖିବେ, ତ ସେମ୍ ଟୁ ସେମ୍ ଆସୁଛି, କିନ୍ତୁ ଯେଉଁ ନର୍ମାଲ ଏସି ରହିଛି, ତ ତାର 5 ଷ୍ଟାର ରେଟିଂ ରହିଛି, କିନ୍ତୁ ଏହାର ରହିଛି 5.4 ରେଟିଂ ରହିଛି, 5.4 ଷ୍ଟାର ରହିଛି। ତା ସହିତ ଏଠି ମଧ୍ୟ ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଆମର ଏମିତି ହେଉଛି, ସେମିତି ହେଉଛି, ଆମର 30% ବିଜୁଳି ସରୁଛି, ତ ସବୁକିଛି ଏଠି ଲେଖିଦେଇଛି। ତା ସହିତ ଏଠି ଆହୁରି ଲେଖିଛି, ଟ୍ରିପଲ ଫିଲ୍ଟର ରହୁଛି ଏବଂ ଆପଣଙ୍କର 100% କପର ରହୁଛି, ଯେଉଁଟାକି ବାଇଣ୍ଡିଂ ଅଛି କଏଲ୍। ତ ଆପଣ ଚାହିଁଲେ ମଧ୍ୟ eeslmart.in ୱେବସାଇଟ୍କୁ ଆସିକି ଆପଣ ଏଇ ୱେବସାଇଟ୍କୁ ଆସିକି ଆପଣ ଏସବୁକୁ ମଧ୍ୟ ଦେଖିପାରିବେ। ତ ଯାହାକି ପ୍ରାଇସ୍ଟା ରହିଛି, ତ ଏଇ ୱେବସାଇଟ୍ରେ ଯେଉଁ ଲଞ୍ଚ କରାଯାଇଛି ପ୍ରାଇସ୍ଟି ତ ଅଧିକ ଲାଗୁଛି ବର୍ତ୍ତମାନ ସମୟରେ, ତ ଯାହାକି ଆପଣ ଜାଣିବା ଦରକାର ନିହାତି ମୁଁ ଭାବିଲି। ତ ଆପଣ ଏଠି ଦେଖିପାରୁଥିବେ, ଯାହାକି ଏହାର ପ୍ରାଇସ୍ ରହିଛି 41,300 ଟଙ୍କା, ଯେଉଁଟାକି ରହିଛି 5 ଷ୍ଟାର ଇନଭର୍ଟର, ଯେଉଁଟାକି ଆପଣଙ୍କ ବଜାରରେ ଏସି ମଧ୍ୟ 30ରୁ 35 ହଜାର ଭିତରେ ମିଳିଯାଉଛି, କିନ୍ତୁ ଏଠି ରହିଛି ଯେଉଁ ପ୍ରାଇସ୍ ରହିଛି 41,300। ତ ଯାହାକି ବଜାର ତୁଳନାରେ ସେମ୍ ଟୁ ସେମ୍ ପ୍ରାଇସ୍ ମଧ୍ୟ ହେଇଯାଉଛି। ତ କିନ୍ତୁ ଏଠି କୁହାଯାଉଛି ଯେ ଶସ୍ତାରେ ଏସି ମିଳୁଛି। ତ ଆପଣମାନେ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଶସ୍ତା ଏସି କହିକି ଲୁଟିବା ହେଉଛି ନା ନାଇଁ ରେଟ୍ଟି ଠିକ୍ ରହିଛି? ତ ମୋତେ ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। କିନ୍ତୁ ତାର ଯେଉଁ ସ୍ପେସିଫିକେସନ୍ ରହିଛି, ତ ଏଇଟା ନର୍ମାଲ ଏସି ଠାରୁ ଭଲ ସ୍ପେସିଫିକେସନ୍ ରହିଛି, ଯାହାକି ଆପଣଙ୍କର ବିଜୁଳି ଖର୍ଚ୍ଚ ମଧ୍ୟ କମ୍ କରୁଛି। ତ ଆପଣ ଯଦି କିଣିବାକୁ ଚାହୁଁଥିବେ, ସରକାରଙ୍କ ଯେଉଁ ଆସିଥିଲା ଶସ୍ତା ଏସି, ଆପଣ ମଧ୍ୟ ଟିଭି ବଗେରା ନ୍ୟୁଜ୍ରେ ଶୁଣିଥିବେ, ତ ଆପଣଙ୍କୁ ଏଠି ଉପଲବ୍ଧ କରାଯାଉଛି eeslmart.in। ତ ଏଇ ୱେବସାଇଟ୍କୁ ଆସି ମଧ୍ୟ ଆପଣ ଭିଜିଟ୍ କରିପାରିବେ ଏବଂ ଆପଣ ଏଇ ଏସିକୁ କିଣିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.